ଜୁହାର, ଜୟ ମା ସମଲେଇ। ଆଜି ହଉଛେ 21 ତାରିଖ। ତ ଆଜି ଆଉ ଛୁଆମାନେ ସମସ୍ତେ ନେଇଯାଇଛନ୍ ସେ ମୋର୍ ଭଞ୍ଜା ବହକେ। ସମସ୍ତେ, ସବୁ ଛୁଆ, ସେ ପିଲା ସମସ୍ତେ ଯାକ ଯାଇଛନ୍। ତ ଆଜି ଘର୍ ପୁରା ମେଲା ହେଇଛେ ରବିବାରଟା ଫେରି, ତ ପୁରା ସୁନସାନ୍ ହେଇଛେ। ଆଉ କମ୍ ଲୋକ୍ ହେଇଗଲୁ, ସମସ୍ତେ ପଲେଇ ଗଲେ ଘର୍ ପୁରା ମେଲା ଲାଗିଯାଏସି, ଛୁଆମାନେ ଥିସନ୍ ଆଉ ରଡ଼ା କେଲା ହଉଥିବେ। ତ ଆଜି ଆପଣଙ୍କୁ ଗୋଟେ ଜିନିଷଟେ କରିକି ଦେଖାମି, ଯେନ୍ତା ଶାଗୁଦାନା ଉପମା। ଆଉ ସେ କରବେ ଆର୍ ଖାଇବେ ନିଜେ ବନେଇକରି, ତାପରେ ମତେ କହିବେ କମେଣ୍ଟ ବକ୍ସରେ କେନ୍ତା ଲାଗଲା ଯେ। ତ ଚାଲୁନ୍ ଆଜି ଶାଗୁଦାନା ଉପମା ବନାମା। ତାପରେ ଖାଇସାରିଲା ପରେ ତାପରେ କାଣା କାଣା କରମି ଯେ, ତାପରେ ମୁଇଁ ଭିଡ଼ିଓ ଦେଖୁଥିବେ ତ ଜାନବେ। ତ ଇଟା ଦେଖୁନ୍, ମୁଇଁ ତାପରେ ଇଟା ଶାଗୁଦାନାକେ ବୁତରେଇ ଦେଇଥିଲି। ବେଲେ ଆଗ ଦିନ ରାତିରେ ଏକା ବୁତରେଇ ଦେଇଥିଲି ଶାଗୁଦାନାକେ। ତାପରେ ଆର ଦିନ ସକାଲେ ତାପରେ ଏଟାକେ ଛାନି ଦେଇଛେଁ। ହେଥିରେ ନିକେ ପାଏନ୍ ରହିଲେ ଭଲ୍ ନି ହୁଏ, ଯେନ୍ତାକି ଅଠା ହେଇକିରି ପୁରା ମୁଡ଼ା ମୁଡ଼ା ହେଇଯାଏସି। ତ ହେତାକେ ଆଘ ଦିନ ରାତି ଏକା ମୁଇଁ ତାହାକେ ବୁତରେଇ ଦେଇଥିଲି। ତ ଇଟା ଦେଖୁନ୍, ତାପରେ ଛାନି ଦେଇଛେଁ। ତାପରେ ଏଟା କଡ଼େଇ ବସେଇକିରି ବାକି ତେଲ୍ ଟିକେ ବେଶୀ ଦେବେ। ମୋର୍ ବଡ଼୍ କଢ଼େଇ ଟିକେ ଖାଲ୍ଟା ଯେ ଏନ୍ତା ଦିଶୁଛେ। ଆଉ ଦେଖୁନ୍, ଛାୟା ମାନେ ପଡୁଛେ, ଯେନ୍ତାକି ମୋର୍ ଟ୍ରାଇପଡ଼୍ ନି ରଖବାର୍ ସହଜ୍ ନାଇଁ ହଉଛେ। ତ ହେଥିର୍ଲାଗି ମୁଇଁ ହାତେ ଧରିକିରି ଗଲାକେ ହଲି ଯାଉଛେ। ଗୁଟେ ହାତେ ଧରବାର୍ ଗୁଟେ ହାତେ ଦେଖାବ ବେଲେ ନିକେଁ ନାଇଁ ହେବାର୍। ଆର୍ ଯେନ୍ ଛୁଆକେ କି କାହାକେ ଗୁଟେ ଦେଖେଇ କର ବେଲେ ସେମାନେ ହଲେଇ ଦଉଛନ୍, କିଛି ନାଇଁ ଦେଖି ଦିଶବାର୍। ତ ହେନ୍ତେ ଏକା ହେନ୍ତେ ଖରାପ୍ ହେଇଯାଏସି। ତାପରେ ଦେଖୁନ୍, ଏଟା ଜିରା, ତେଲ୍ ପୁରା ଗରମ୍ ହେଲା, ତାପରେ ଜିରା, ତାପରେ ମିର୍ଚା, ଏଇଟା କଞ୍ଚା ମିର୍ଚା ମାନେ ଲମ୍ବା ଲମ୍ବା କରି କାଟିବେ। ତାପରେ ଏଇଟା ସେ ଲିସିଙ୍ଗା ପତର୍। ଆଉ ଏଇଟା ଉପାସ କଲେ ବି ଏନ୍ତା ଖାଇପାରବେ। ତାପରେ ଏଇଟା ମୁଇଁ ସବୁ ପନିପରିବା କାଟିଥିଲି, ଝୁନଗା, ଗାଜର, ତାପରେ କ୍ୟାପ୍ସିକମ୍। ଆଉ ଏଥି କୁବି ଦେଲେ ବି ହେସି, ବାକି କୁବି ନାଇଁ ଥାଇ ଯେ ନାଇଁ ଦେଇନ। ଆର୍ ଆଲୁ ସବୁ କେନ୍ଟା ମିଶେଇକରି କାଟିଥିଲି। ତ ଏଇଟା ଦେଖୁନ୍, ଛୁଆମାନେ ଖାଇବାକେ ନାଇଁ ବୋଲସନ୍, ନାଇଁ ଖାଉଁ ବୋଲବେ। ତ ବେଲେ ଟିକେ ଲେସ୍ ଲେସ୍ କର୍ସି ବେଲେ ନାଇଁ ଖାଉଁ ନାଇଁ ଖାଉଁ ବୋଲବେ। ତ ଆମେ ଯେତେ ଲୋକ୍ ଇଟା ବଡ଼୍ ଲୋକମାନେ ଥିଲୁ, ତାଙ୍କର୍ ଲାଗି ଇଟା କରି ପକଉଛୁଁ। ତାପରେ ଏଇଟା ଦେଖୁନ୍, ହଲ୍ଦି ଆର୍ ମିର୍ଚା ଗୁଣ୍ଡ ଆଉ ନୁନ୍ ଦେଇଦେବେ ଏଥି ସିଝବାର୍ ଯେନ୍ତା। ତାପରେ ଏଇଟା ଦେଖୁନ୍, ମୁଇଁ ଖାପି ଦେମି, ଏଟାକେ ଖାପି ଦେଇଛେଁ। ତ ଏଇଟା ତାପରେ ଭଲ୍ କରି ଯେନ୍ତା ହେବା। ଦେଖୁନ୍, ତୁମି ପିଆଜ ଏକା ନାଇଁ ଦେଇ, କାଁଥିର୍ ଲାଗି କି ଯେନ୍ ଏନ୍ତା ଉପାସ ବାହାର କଲେ ହେନ୍ତା ଖାଇପାରବେ। ତାପରେ ହେନ୍ତା ହିସାବେ ମୁଇଁ କରିଛେଁ। ତ ହେଥିର୍ଲାଗି ମୁଇଁ ପିଆଜ ନାଇଁ ଦେଇ, ବାକି ଯେନ୍ମାନେ ଖାଉଛନ୍ ପିଆଜ ଦେଲେ ବି ହେବା, ବାକି ଉପାସ କଲେ ବି ଏନ୍ତା ଖାଇପାରବେ। ତ ସେଥିର୍ଲାଗି ମୁଇଁ ଏନ୍ତା ହିସାବେ କରିଛେଁ। ତାପରେ ଦେଖୁନ୍, ଏଟା ବାଦାମ ତାକେ ଭାଜିକରି ପକାବେ। ଆଉ ଯଦି କଞ୍ଚାଟା ତେଲେ ଦେଇଦେବେ ନି ବେଲେ ଲେସ୍ କର୍ସି, ଟିକେ ଭଲ୍ ନାଇଁ ଲାଗେ ଚାବଲେ। ତ ହେଟା ଆମେ ନିକା ଭାଜିକରି ପକେଇ ଦେଇଛେଁ। ହେଟା ହେଲା ପରେ ତାପରେ ସେ ଯେନ୍ ଛାନିଥିମି ନାଇଁ ଶାଗୁଦାନାକେ, ତାପରେ ହେତି ଟିକେ ଟିକେ କରି ନା ପକାବେ, ବୋଲେ କମ୍ କମ୍ କରି, ନାଇଁ ହେଲେ ପୁରା ମୁଡ଼ା ହେଇଯିବା, ଝାଲା ବାଗିର୍ ନାଇଁ ହୁଏନ। ତ ଦେଖୁନ୍, ଏଟା ମୁଇଁ ଟିକେ ଟିକେ କରି ଏନ୍ତା ଏନ୍ତା କରି ଏଟା ପକେଇ କରି ମେସଉଛେଁ ସବୁକେ। ଦେଖୁନ୍, ଏନ୍ତା ଦେଖୁନ୍, ଏଟା ସବୁକେ ପୁରା ସବୁଆଡ଼େ। ବାକି ବଡ଼ ବଡ଼ଟା ହେଲେ କି ସାବୁଦାନା ହେସି, ଛୋଟ୍ ଛୋଟ୍ଟା କଲେ ନାଇଁ ହୁଏ, ବିଲି ଯାଏସି। ତ ଯେନ୍ ବଡ଼ ବଡ଼ଟା ନାଇଁ ପ୍ୟାକେଟ୍ ମିଲ୍ସି, ତ ହେନ୍ତାଟା ଆନ୍ଲେ ଭଲ୍ ହେସି। ଆଜି ଆମର୍ ତଣ୍ଟି ଟିକେ ବସି ଯାଉଛେ ଯେ ନାଇଁ ହଉଛେ, ଖେର୍ ଖେରେଇ ଯାଉଛେ। ତ ଏଇଟା ଦେଖୁନ୍, ଏନ୍ତା ପୁରା ସବୁକେ ଦେଇଦେବେ। କେନ୍ତା ଫୁଲିଛେ ଦେଖୁନ୍। ତ ଏଇଟା ଉପାସ କଲେ ବି ଯେନ୍ ଆମେ ଯେନ୍ ପୁରୀ ତରକାରୀ କର୍ବାକେ ଯେନ୍ତା କଦରା ଲାଗ୍ସି, ତ ହେନ୍ତା ଇଟା କାଣା କି ବୁତରେଇ ଦେବାର ଏନ୍ତା ଉପମା ବାଗି କରିଦେବ ବେଲେ ତ ଆରାମସେ ଖାଏବ, ଟେଷ୍ଟକେ ଟେଷ୍ଟ ବି ଲାଗ୍ସି, ତାପରେ ଭଲ୍ ବି ଲାଗ୍ବା। ଆର୍ ନୂଆ ଜିନିଷ୍ଟେ ବି ବଲବ, ଯିଏ ବି ଆସିଲେ ଗଲେ ଦେବ ବେଲେ। ଏଇଟା କଲା ବେଲେ ବାକି ତାକର୍ ସାଙ୍ଗ ଜଣେ ଆସିଥିଲେ ବୁଲି, ତ ତାହାଙ୍କୁ ଫେର୍ ବି ଏଇଟା ଟିକେ ଦେଲୁଁ, ଦେଖ ତ ଟେଷ୍ଟ କରି ବୋଲୁଁ ଯେ ବଢ଼ିଆ ଲାଗୁଛେ ବୋଲଥାନ୍ ସେମାନେ ବି। ଏ ଦେଖ, ଏତେ ଲୋକ୍ ଯେନ୍ ଅଛୁ ନାଇଁ କେଁ, ବାଧ୍ୟ ଯେ ହଉ ଯେନେ ଜଣେ ବାଧ୍ୟ ଆସୁଛନ୍ ସବୁବେଲେ, ଜଣେ ଦୁଇ ଜଣ ଜଣେ ଦୁଇ ଜଣ ଆସୁଥିବେ ନ। ହେଲେ ଯେନ୍ ଜିନିଷ୍ଟେ କଲେ ବି ଏକ୍ଲା ଖାଇ ନୁହେଁ, ଜଣେ ବସିଥିଲେ ଆର୍ ଦେଲେ ଟିକେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଦେଖୁନ୍ ଅଲଗେଇ ଦେଇଛେଁ।
ଆଉ ଇଟା ଦେଖୁନ୍, ଭଲ୍ ଦିସ୍ଲା। ଏହା ପୁରା ମତି ମତି ବାଗି ଦିସ୍ବା, ଏତେ ସୁନ୍ଦର ଦିସ୍ବା ଯେ ଟିକେ କରବେ ଆର୍ ଖାଏବେ ଆର୍ ବାକି ଲୋକଙ୍କୁ ବି ଖୁଆବେ। ତାପରେ ମୁଇଁ ଘାଣ୍ଟି ଘାଣ୍ଟି ଦଉଥିଲି। ତାପରେ ମୁଇଁ ବାଢ଼ି ଦେଲି ସମସ୍ତଙ୍କୁ, ସେ ନାନୀମାନେ ସମସ୍ତେ ନେଇଗଲେ। ତ ମୁଇଁ ଯେତେବେଲେ ଏଇନେ ବସି ପଡ଼ଲି ନି ଖାଇବାକେ ବୋଲେ ଆମକୁ ଦିସ୍ବା ବୋଲି ସେମାନେ ପଲେଇଗଲେ ତାକରଟା ଧରିକରି। ତ ବାକି କାଣା, ଏଇଟା ଦେଖୁନ୍, ମୁଇଁ ବସିକିରି ଖାଉଛେଁ। ତାପରେ ଖାଇଲା ବାଦ୍ ଏଇଟା ମୁଇଁ ତାପରେ ରନ୍ଧା ବଢ଼ା ସବୁ ସାରିଲି। ଆଉ ଏଇଟା ତାପରେ ମୁଇଁ ଆସିଲି ଆଇରନ୍ ମାରବାକେ, ଯେନ୍ଟାକି ରବିବାର ଦିନଟା ଛୁଟି। ତାପରେ ସବୁ କପଡ଼ା ଲତା ଛଡ଼େଇ ଦେଇଥିଲି 7-8 ଦିନଟା ବୋଲେ ପୁରା ଫୁଲ୍ ହେଇଥିଲା ଘରେ। ତ ଏଇଟା ମୁଇଁ ସମସ୍ତଙ୍କ ସାର୍ଟ ପ୍ୟାଣ୍ଟ ଆଇରନ୍ ମାରି ଦଉଛେଁ, ମୋ ଶାଢ଼ୀ ସୁଢ଼ା ବି ଯାହା ଥିଲା। ତାପରେ ଆସି ସେମାନେ ଆସବାର ସେ ମୋର୍ ଭଞ୍ଜା ବହୁତ ଛୁଆ ପିଲା ବୋଲେ ସିଆଡ଼େ ଫେରେ ରହିଯିବାର ହେବା, ତ ହେଥିର୍ଲାଗି ମୁଇଁ ଯାଏଁ ସାରି ଦଉଛେଁ। ତାପରେ ଏଇଟା ଦେଖୁନ୍, ସେମାନେ ଦେଖୁନ୍ ପହଞ୍ଚି ପଡ଼ଲେ ଏଇଟା 6, 6:30 ବଜେ। ସିଆଡ଼େ ରାନ୍ଧୁଥିଲି ବି, ତାପରେ ଏଇଟା ରନ୍ଧା ରୁନ୍ଧି ସରିଲା। ତାପରେ ଏଇଟା ତାକେ ମୁଇଁ ଧରିକି ଟିକେ ଦେଖି ଆଇଛେଁ, ତ ଭିଡ଼ିଓ ଟିକେ କର ବୋଲିକି ଏଇଟା ଫିରି ମୁଇଁ ତାହାକେ ଦେଖି ଆନଲି ପାଖକେ ପାଇ ହେଲା ଯେ। ବାକି ସେ ଅକଲିଆ ସମସ୍ତଙ୍କୁ ଦେଖୁଥିଲା, ବାକି ମୋର୍ ନିକେ ତ ଆସ୍ଲା, କେନ୍ତା କରି ଚିହ୍ନଲା ଯେ କି ଜାନେ। ସୋର୍ କଥା ମାସେ ରହିଯାଇଥିଲା। ତାପରେ ଯେନ୍ ଜାଣା ଆଣିଥିଲେ ଦେଖୁନ୍, ସବୁକେ ଏଇଟା ବାହାରୁଛନ୍। ଅନ୍ଧାର ହେଇଯାଇଥିଲା ନ, ତ ସବୁକେ ରଖୁଛନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗବା ଲାଇକ୍ ଟେ ଆଉ ସବସ୍କ୍ରାଇବ୍ ଟିକେ କରିବେ।